ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପାଞ୍ଚଟି ମୁଖ୍ୟ ଖବର। ପ୍ରଥମ ଖବରଟି ରହିଛି ଶିକ୍ଷାନୁଷ୍ଠାନ ସମ୍ବନ୍ଧୀୟ। 14 ତାରିଖ ପରେ ଖୋଲିବ କି ଶିକ୍ଷାନୁଷ୍ଠାନ? କ'ଣ କହିଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ, ଜାଣିବା ସେ ସମ୍ପର୍କରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦେଇ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ, ଯାହାଫଳରେ ମୋର ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଜାଣିବା ପ୍ରଥମ ଖବରଟି କ'ଣ ରହିଛି। ସାରା ଦେଶରେ କରୋନା ସଂକ୍ରମଣକୁ ରୋକିବା ପାଇଁ 21 ଦିନିଆ ଲକଡାଉନ୍ ଘୋଷଣା କରାଯାଇଛି। ଫଳରେ ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଆଦି ବନ୍ଦ ରହିଛି। ତେବେ 14 ତାରିଖ ପରେ ଶିକ୍ଷାନୁଷ୍ଠାନ ଖୋଲିବ ନା ନାହିଁ, ତାହା ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ସେ କହିଛନ୍ତି ଯେ ସରକାର ବିଦ୍ୟାର୍ଥୀ ଓ ଶିକ୍ଷକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ସରକାର ଏହି ଲକଡାଉନରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଯେପରି ବ୍ୟାହତ ନ ହେବ ନାହିଁ, ସେ ଦିଗରେ ବିଚାର କରୁଛନ୍ତି। ଲକଡାଉନ ହଟିବା ପରେ ସ୍ଥଗିତ ଥିବା ପରୀକ୍ଷା କରାଯିବା ସହ ଅତିଶୀଘ୍ର ଫଳାଫଳ ପ୍ରକାଶ କରିବାକୁ ଯୋଜନା କରାଯାଉଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 26 ତାରିଖରେ ଦେଶକୁ 21 ଦିନ ପାଇଁ ଲକଡାଉନ ବାବଦରେ ଘୋଷଣା କରିଥିଲେ। ଫଳରେ ଅତ୍ୟାବଶ୍ୟକୀୟ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ, ବଜାର, ଶିକ୍ଷାନୁଷ୍ଠାନ ଆଦି ବନ୍ଦ ରହିଛି। ଏପରି ଲୋକଙ୍କୁ ମଧ୍ୟ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ଯାହା ରହିଛି ମାସ୍କ ନ ପିନ୍ଧିଲେ 1000 ଟଙ୍କା ଫାଇନ୍। ବିନା ମାସ୍କରେ ବାହାରକୁ ବାହାରିଲେ ଦେବାକୁ ପଡ଼ିବ ଜରିମାନା। ଗଞ୍ଜାମରେ ଲାଗୁ ହେଲା କଟକଣା। ମାସ୍କ ନ ପିନ୍ଧିଲେ ପଡ଼ିବ ଫାଇନ୍। ବିନା ମାସ୍କରେ ବାହାରକୁ ବାହାରୁଥିଲେ ଦେବାକୁ ପଡ଼ିବ ଜରିମାନା। କରୋନା ମୁକାବିଲା ପାଇଁ ଗଞ୍ଜାମ ପ୍ରଶାସନ କଡ଼ା ନିଷ୍ପତ୍ତି ନେଇଛି। ବିନା ମାସ୍କରେ ଘରୁ ବାହାରିଲେ 1000 ଟଙ୍କା ଦେବେ। ସହରାଞ୍ଚଳରେ ଲୋକେ ମାସ୍କ ନ ପିନ୍ଧିଲେ 1000 ଟଙ୍କା ଜରିମାନା ଦେବେ। ସେହିପରି ଗ୍ରାମାଞ୍ଚଳରେ ମାସ୍କ ନ ପିନ୍ଧିଲେ ଲୋକମାନଙ୍କ ଉପରେ ପଡ଼ିବ 500 ଟଙ୍କାର ଫାଇନ୍। ମାସ୍କ ପିନ୍ଧିବା ନେଇ ଗଞ୍ଜାମ ଜିଲ୍ଲାରେ କଡ଼ାକଡ଼ି ହେଲା ନିୟମ। ତେବେ ଯଦି ଆପଣଙ୍କ ପାଖରେ ମାସ୍କ ନାହିଁ, ତେବେ ଆପଣ ରୁମାଲ କିମ୍ବା କୌଣସି କପଡ଼ା ବ୍ୟବହାର କରି ଘରୁ ବାହାରି ପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମ ଲାଗୁ କରାଯାଇଅଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲିଙ୍ଗରାଜ ମନ୍ଦିରରେ ବସିଲା ଚିଲ, ସେବାୟତ ଆତଙ୍କିତ। ମହାପ୍ରଭୁ ଲିଙ୍ଗରାଜ ମନ୍ଦିରର ଉପରେ ହଠାତ୍ ଏକ ମାଟିଆ ଚିଲ ବସି ରହିବା ଘଟଣାକୁ ନେଇ ସେବାୟତମାନେ ଆତଙ୍କିତ ହୋଇଛନ୍ତି। ଶନିବାର ଅପରାହ୍ନରେ ଏକ ମାଟିଆ ଚିଲ ଦୀର୍ଘ ସମୟ ଧରି ମନ୍ଦିରର ଚୂଡ଼ା ଉପରେ ଘୁରି ବୁଲିଥିଲା। ମହାପ୍ରଭୁ ବାନା ଚତୁଃପାର୍ଶ୍ୱରେ ଘୁରିବା ପରେ ମନ୍ଦିର ଉପରେ ବସି ରହିବା ସହ ବିକଟାଳ ରଡ଼ି ଛାଡ଼ିଥିଲା। ଏହି ଚିଲଟି କେଉଁଆଡ଼େ ନ ଯାଇ ବିଳମ୍ବିତ ସନ୍ଧ୍ୟା ଯାଏ ମନ୍ଦିର ଉପରେ ଥିବା ପତାକା ଉପରେ ବସି ରହିଥିଲା। ଚିଲର ଆବିର୍ଭାବକୁ ଦେଖି ମନ୍ଦିରରେ ଉପସ୍ଥିତ ସେବାୟତମାନେ ଚକିତ ହୋଇଥିଲେ। ଆଗରୁ ଏହା ଘଟିନଥିବା ବେଳେ ହଠାତ୍ ଏ ସମୟରେ ଚିଲ ବସିବାକୁ ଅଶୁଭ ସଂକେତ ବୋଲି ସେବାୟତମାନେ ଆଶଙ୍କା ପ୍ରକଟ କରୁଛନ୍ତି। ଏଠାରେ ଉଲ୍ଲେଖ ଥାଉ କି, କରୋନା ପ୍ରଭାବକୁ ଦେଖି ପ୍ରଶାସନ ଚଳିତ ବର୍ଷ ମହାପ୍ରଭୁଙ୍କର ରୁକୁଣା ରଥକୁ ସ୍ଥଗିତ ରଖିଥିଲେ। ତାହାକୁ ନେଇ ସେବାୟତମାନେ ମନ୍ଦିରରେ ପୂଜାନୀତିରେ ଭାଗ ନେଇ ନଥିଲେ। ଶ୍ରୀମନ୍ଦିର ନୀତିକାନ୍ତି ବନ୍ଦ ହୋଇଥିବା ବେଳେ କେତେକ ସେବାୟତମାନେ ତୁଳସୀ ଦେଇ ମହାପ୍ରଭୁଙ୍କୁ ପୂଜାନୀତି କରିଥିଲେ। ଏହି ସମୟରେ ପୂଜାନୀତି ବିଭ୍ରାଟ ହେବା ଫଳରେ ଆଗକୁ ବଡ଼ ବିପଦ ଆସୁଥିବା ସେବାୟତମାନେ ଆଶଙ୍କା କରିଛନ୍ତି। ପ୍ରଶାସନ ପକ୍ଷରୁ ରଥ ନିର୍ମାଣ ଚୂଡ଼ାନ୍ତ ହୋଇଥିବା ବେଳେ ପରମ୍ପରା ଭାଙ୍ଗି ଏହାକୁ ବନ୍ଦ କରିବା ଘଟଣାକୁ ବିଭିନ୍ନ ସମାଲୋଚନା କରାଯାଇଅଛି। ବିଶେଷ କରି ମହାପ୍ରଭୁଙ୍କର ରୁକୁଣା ରଥ ନିର୍ମାଣ ସମୟରେ ସାମାଜିକ ଦୂରତା ରହିନଥିଲା। ହେଲେ ପରେ ମଧ୍ୟ ପୂଜାନୀତି ହେଲାନି। ଏହି ସମୟରେ 48 ଘଣ୍ଟା ସଟ୍ଡାଉନ୍ ଫଳରେ ଏବେ ରଥର ଘୋଡ଼ା ଏବଂ ଡାହୁକ ବାହାରେ ରହିଥିବା ଦେଖିବାକୁ ମିଳିଛି। ସଟ୍ଡାଉନ୍ ଫଳରେ ମନ୍ଦିର ଚାରିପଟେ ପୁରା ଖାଁ ଖାଁ ଲାଗୁଅଛି। ଶେଷ ଖବର ଉପରେ ନଜର ପକାଇବା। ଆଜି ରାତି 9ଟାରେ 9 ମିନିଟ୍ ମନେ ପକାଇବା ମୋଦିଙ୍କୁ। କରୋନା ରୂପକ ଅନ୍ଧକାରକୁ ଦୂର କରିବା ପାଇଁ ରବିବାର ରାତି 9ଟାରେ 9 ମିନିଟ୍ ପାଇଁ ସାମୂହିକ ସଂକଳ୍ପ ପ୍ରଦର୍ଶନ କରିବା ସ୍ୱରୂପ ନିଜ ନିଜର ଘରେ ଦୀପ, ମହମବତୀ କିମ୍ବା ମୋବାଇଲ ଲାଇଟ୍ ପ୍ରଜ୍ୱଳନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ତେବେ ଆଜି ପୁଣି ଥରେ ଏହି ସଂକଳ୍ପ ପାଇଁ ପ୍ରଧାନମନ୍ତ୍ରୀ ମନେ ପକାଇଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ଏକ ଟ୍ୱିଟ୍ କରି ଲେଖିଛନ୍ତି ଯେ ରାତି 9ଟାରେ 9 ମିନିଟ୍। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଶୁକ୍ରବାର ଦେଶବାସୀମାନଙ୍କୁ କରୋନା ନେଇ ସମ୍ବୋଧନ କରିବା ସମୟରେ କହିଥିଲେ ଯେ କରୋନା ଭୂତାଣୁକୁ ହରାଇବାକୁ ତିନି ଦେଶରେ ସାମୂହିକ ସଂକଳ୍ପ ପ୍ରଦର୍ଶନ କରିବା ପାଇଁ ଅପ୍ରେଲ 5 ତାରିଖ ରାତି 9ଟାରେ 9 ମିନିଟ୍ ପାଇଁ ନିଜର ଘରର ଲାଇଟ୍ ବନ୍ଦ କରି ଘର ବାହାରେ କିମ୍ବା ବାଲକୋନିର ଦୀପ, ମହମବତୀ ନହେଲେ ମୋବାଇଲ ଫ୍ଲାସ୍ ଲାଇଟ୍ ଜଳାନ୍ତୁ। କରୋନା ରୂପକ ସଙ୍କଟରୁ ଚ୍ୟାଲେଞ୍ଜ କରନ୍ତୁ। ଫଳରେ ପ୍ରକାଶର ମହାଶକ୍ତି ଦ୍ୱାରା ଆମେ ପରିଚିତ ହୋଇପାରିବା। ଇଏ ଥିଲା ଆଜି ପାଇଁ କେତୋଟି ମୁଖ୍ୟ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।